ସାବାସ!
ବିକ୍ରମ ବାବୁ
ଆସିଗଲେ। ଦେଖ, ଆଜି ସୋର ହିରୋ ସେ ଭୋଜି ଖାଇବାରେ ବିଷ ମିଶେଇ କେତେ ଦମ୍ଭରେ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି। କଣ ସର୍ତ୍ତ ବାବୁ, କାମ ହେଇଗଲା ତ? ଆରେ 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 ଆରେ, କଣ ହେଲା କଣ? ତମେ ଏମିତି କାନ୍ଦୁଛ କାହିଁକି?
ଆପଣଙ୍କ କହିବା ଅନୁସାରେ ସେ ଭୋଜିରେ ଖାଇବାରେ ମୁଁ ବିଷ ମିଶାଇଥିଲି। ହେଲେ ବିଷ ମିଶାଇ ସାରିଲା ପରେ ମୁଁ ଭାବିଲି ମୁଁ କେତେ ବଡ଼ ଭୁଲ କରିଛି। ସେଠି ଛୋଟ ଛୋଟ ପିଲାମାନେ ଅଛନ୍ତି, ଯଦି ସେମାନେ ସେ ବିଷ ମିଶା ପ୍ରସାଦ ଖାଆନ୍ତି ତାହେଲେ କେହି ବି ବଞ୍ଚିବେନି, କେହି ବି ନୁହେଁ। ଏ ଭଗବାନ, ମୁଁ କଣ କରିଦେଲି? ଏତିକି କଥା ବିଷ ମିଶେଇବା ଆଗରୁ ମୋ ମନକୁ ଆସିଲାନି କାହିଁକି? କିଛିଟା ଟଙ୍କା ପାଇଁ ମୁଁ ମଣିଷରୁ ଶୈତାନ ପାଲଟିଗଲି। ଏବେ ମୁଁ ସେଇଟା ଅନୁଭବ କରୁଛି।
ଆରେ ରେ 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 ରେ, ତମେ ଏମିତି ନେଗେଟିଭ କଥା କାହିଁ ଭାବୁଛ? ହେ ସର୍ତ୍ତ ବାବୁ, ତମେ ଆଜି ଯାହା କରିକି ଆସିଛ ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। ତମେ ଆସିକି ଏଠି କାନ୍ଦୁଛ? ନା ନା, ଭଲ ନୁହେଁ। ପୋଛି ଦିଅ, ପୋଛି ଦିଅ, ଲୁହ ପୋଛି ଦିଅ। ଦେଖ ଶରତ ବାବୁ, ମୁଁ ତମକୁ କେତେ ଉପରକୁ ନେଇଯାଉଛି। ଖାଲି ଏ ଭୋଜି ଉତ୍ସବଟା ସରିଯାଉ।
ବହୁତ ହେଇଗଲା, ବହୁତ। ତମରି ଟଙ୍କାର ଲୋଭରେ ମୁଁ ଏତେ ବଡ଼ ଭୁଲ କରି ବସିଲି। ୟା ପରେ ମୁଁ ତମର କୌଣସି କଥା ବି ଶୁଣିବିନି। ନିଅନ୍ତୁ ଟଙ୍କା, ନିଅନ୍ତୁ। ଟଙ୍କା ଫଙ୍କା ମୋର କିଛି ବି ଦରକାର ନାହିଁ। କେବଳ ଏଇ ଟଙ୍କା ଲୋଭରେ ମୁଁ ଏ ଶୈତାନୀ କାମ କରିଛି। ମୁଁ ଏବେ ବୁଝିପାରୁଛି, ମୋତେ ଟଙ୍କା ଲୋଭ ଦେଖେଇ ତମେ ମୋ ପରିବାରକୁ ଧ୍ୱଂସ କରିବାକୁ ଚାହୁଁଥିଲ। ଏଇଟା ମୁଁ ଏବେ ଯାଇ ବୁଝିଲି। ହେଲେ ମୁଁ ତମର କୌଣସି ପ୍ଲାନ୍କୁ ସକ୍ସେସ୍ ହେବାକୁ ଦେବିନି। ମୁଁ ଏବେ ଯାଇ ସେ ଭୋଜି ବନ୍ଦ କରିବି ଆଉ ସମସ୍ତଙ୍କୁ ବଞ୍ଚେଇବି। ଯାଉଛି।
ଧର ତାକୁ, ଯେମିତି କୁଆଡ଼େ ଖସିକି ଯାଇପାରିବନି। ତୁ କଣ ଭାବୁଛୁ ଆମେ ଏଠୁ ଥାଉ ଥାଉ ତୁ ଏଠୁ ପଳେଇବୁ?
ତମେ ମତେ ଧମକ ଦଉଛ? ତୁ ଭାବୁଛୁ ମୁଁ ତୋ ଧମକରେ ଡରିଯିବି? ତମେ ମାନେ ମତେ ଚିହ୍ନିନ। ଭଲ ଗତି ଅଛି, ମତେ ଛାଡ଼ିଦିଅ, ଯିବାକୁ ଦିଅ, ବୁଝିଲ?
ମାର, ମାର ତାକୁ, ମାରି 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 ଦିଅ ତାକୁ। ଏତେ ସାହସ ତୋର, ମୋ ଘରକୁ ଆସି ମୋ ସାମ୍ନାରେ ବଡ଼ ବଡ଼ କଥାବାର୍ତ୍ତା ହବୁ? ଏଇ ନେଇଯା, ନେଇଯାଅ, ଫୋପାଡ଼ି ଦିଅ।
ତ୍ରିଲୋଚନୀର କଥା ଠିକ୍। ଆମର ବ୍ୟକ୍ତିଗତ ଭୁଲ ବୁଝାମଣାକୁ ମୁଁ ଉତ୍ସବରେ ଯୋଡ଼ିବାକୁ ଚାହୁଁନି, କିନ୍ତୁ ସିଏ କି ତାଙ୍କ ପରିବାରର ଅନ୍ୟ କେହି ଏଠି ଉପସ୍ଥିତ ନାହାନ୍ତି।
ଗାଁର କିଛି ମୁରବୀ ଲୋକଙ୍କୁ ତାଙ୍କ ପାଖକୁ ପଠେଇ ତାଙ୍କୁ ଟିକେ ବୁଝେଇ ସୁଝେଇ ଏଠି ଆଣିବା ବ୍ୟବସ୍ଥା କରନ୍ତୁ, କାରଣ ସେ ପ୍ରସାଦ ସେବନ କଲା ପରେ ଯାଇ ସର୍ବସାଧାରଣ ଭୋଜନ ଆରମ୍ଭ ହେବ।
ଠିକ୍ ଅଛି, ଯେମିତି ତ୍ରିଲୋଚନୀ କହିଲା ସେମିତି କରନ୍ତୁ। ଆପଣମାନେ ଯାଇକି ତାଙ୍କ ପରିବାର ଲୋକକୁ ଡାକି ଆଣନ୍ତୁ।
ତାଙ୍କର ଆମ ପରିବାର ସହ ଯାହା ସମ୍ପର୍କ ଅଛି, ସେଥିରେ ସେ କ'ଣ ଆସିବେ କେଜାଣି।
କୁଆଡ଼େ ଯାଉଛ? ବାହାରକୁ ଗଲା ପରି ଲାଗୁଛ।
ଆଜି ମନ୍ଦିରରେ ଦେବୀ ମାଙ୍କ ତରଫରୁ ପ୍ରସାଦ ସେବନ ଉତ୍ସବ, ମୁଁ ସେଇଠିକି ଯିବାକୁ ବାହାରୁଛି।
ନାଇଁ ମା, ତମେ କୁଆଡ଼େ ଯିବନି। ଆମ ଘରୁ ସେ ଉତ୍ସବକୁ କେହି ଯିବେନି କି ପ୍ରସାଦ କେହି ଖାଇବେନି।
କାହିଁକି? ତମେ ମାନେ ଯିବନି ସେଟା ତମମାନଙ୍କ ଇଚ୍ଛା, ହେଲେ ମୁଁ ତ ଗାଁର କଲ୍ୟାଣ କାମରେ ସାମିଲ ହେବାକୁ ଚାହୁଁଛି। ମତେ ତମେ ମାନେ କଣ ପାଇଁ ଅଟକଉଛ? ମୁଁ ଯେମିତି ତମ କାହାକୁ ଆସିବାକୁ ବାଧ୍ୟ କରୁନି, ତମେ ମାନେ ବି ମତେ ସେଠିକି ନ ଯିବା ପାଇଁ ବାଧ୍ୟ କରନି।
ମାମା, ତମେ ସେଠିକି ଯିବନି ମାନେ ଯିବନି, ବୁଝିଲ? ଏବେ ଯାଅ, ଭିତରକୁ ଯାଅ। ଗାଁ ଲୋକ ଖାଇବେ ଖାଆନ୍ତୁ, କିନ୍ତୁ ଆମ ଘରୁ ସେ ଉତ୍ସବକୁ କେହି ଯିବେନି କି କିଛି ଖାଇବେନି।
ଆଜ୍ଞା ନମସ୍କାର।
ତମେ ମାନେ ମୋ ଘରେ? ବଡ଼ ଆଶ୍ଚର୍ଯ୍ୟ କଥା, ଭୁଲରେ ବୋଧେ ମୋ ଘରକୁ ଚାଲି ଆସିଛ।
ଆପଣଙ୍କୁ ଗୋଟେ ଭଲ ଖବର ଦେବାକୁ ଆସିଛୁ। ଆପଣଙ୍କ ସପରିବାରକୁ ଉତ୍ସବକୁ ଆଣିବା ପାଇଁ ଦେବୀ ମା ତ୍ରିଲୋଚନୀ ଆମମାନଙ୍କୁ ପଠାଇଛନ୍ତି। ଆମେ ସମସ୍ତେ ଆପଣମାନଙ୍କୁ ନେବାକୁ ଆସିଛୁ।
ଯୋଉ ଉତ୍ସବରେ ତ୍ରିଲୋଚନୀ ମୁଖ୍ୟ ହେଇକି ରହିବ, ସେ ଉତ୍ସବକୁ ମୁଁ ଯିବିନି, ଏ କଥାଟା ତ୍ରିଲୋଚନୀ ଭଲ ଭାବରେ ଜାଣିଛି। ତାପରେ ବି ସେ ମତେ କେମିତି ନିମନ୍ତ୍ରଣ ଜଣାଇଲା?
ଆପଣ ତ ଜାଣିଛନ୍ତି, ପ୍ରଥା ଅନୁଯାୟୀ ଦେବୀ ମା ତ୍ରିଲୋଚନୀ ଲଟେରୀ ମାଧ୍ୟମରେ ନାଁ ବାହାର କରନ୍ତି, ଆଉ ଯାହାର ନାଁ ବାହାରେ ସେ ପରିବାରର ସବୁ ଲୋକକୁ ଦେବୀ ମା ତ୍ରିଲୋଚନୀ ପ୍ରସାଦ ବାଢ଼ି ଦିଅନ୍ତି। ସେ ପରିବାର ଖାଇବା ପରେ ହିଁ ଅନ୍ୟମାନେ ପ୍ରସାଦ ସେବନ କରନ୍ତି। ଏ ବର୍ଷ ଦେବୀ ମା ଆପଣଙ୍କ ନାଁରେ କାଗଜ ବାହାର କରିଛନ୍ତି, ସେଥିପାଇଁ ସେ ଆମ ସମସ୍ତଙ୍କୁ ପଠେଇଛନ୍ତି ଆପଣମାନଙ୍କୁ ନେବା ପାଇଁ। ଆପଣ ଦୟାକରି ମନା କରନ୍ତୁନି, ଆମ ସାଙ୍ଗରେ ଚାଲନ୍ତୁ।
ଏ ନୂଆ କନଫ୍ୟୁଜନ କାହିଁକି ଆରମ୍ଭ ହେଲା?
କେବଳ ମୋ ନାଁରେ କାଗଜ ବାହାରି ପଡ଼ିଲା ବୋଲି ମୋ ଆତ୍ମସମ୍ମାନକୁ ବଳି ପକେଇ ତ୍ରିଲୋଚନୀ ମୁଖ୍ୟ ଥିବା ଜାଗାରେ ମୁଁ ମୋ ପରିବାରକୁ ନେଇ ଚାଲିଯିବି? ନା ନା, ଦେଖନ୍ତୁ, ଆପଣମାନେ ମତେ ଭୁଲ ବୁଝନ୍ତୁନି।
ଏବେ ତାହେଲେ କ'ଣ ହବ? ଆମେ କ'ଣ କରିବୁ?
ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ମୋର କିଛି ଭୁଲ ବୁଝାମଣା ନାହିଁ। ଯେହେତୁ ତାଙ୍କ ସହିତ ମୋର ବ୍ୟକ୍ତିଗତ ବିରୋଧ ଅଛି, ତେଣୁ ମୁଁ ଯିବିନି କି ସେ ଉତ୍ସବରେ ଭାଗ ନେବିନି।
ଆପଣମାନେ ମନା କରୁଛନ୍ତି, ଆମେ ଦେବୀ ମାକୁ ଯାଇ କ'ଣ କହିବୁ?
ଏଇ ବର୍ଷ ଦେବୀ ମାଙ୍କ ହାତରୁ ପ୍ରସାଦ ପାଇବାର ସୌଭାଗ୍ୟ ତମକୁ ମିଳିଛି। ମନରେ ଯେତେ ଘୃଣା ଭାବ ଅଛି ତମେ ତାକୁ ଆଡ଼େଇ ଦିଅ। ଚାଲ ମନ୍ଦିରକୁ ଯିବା। ଗାଁ ସାରା ଲୋକ ଏଇ ସୌଭାଗ୍ୟକୁ ପାଇବା ପାଇଁ ଅନେଇକି ବସିଥାନ୍ତି, ଆଉ ମା ତମକୁ ନିଜେ ଏଇ ସୌଭାଗ୍ୟ ଦଉଛନ୍ତି। ତମେ ତାଙ୍କୁ ମନା କରନି, ଚାଲ ମନ୍ଦିରକୁ ଯିବା।
ଏଇଟା ଆମ ପରିବାର ପାଇଁ ଲଜ୍ଜା। ତମେ ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ।
ଏଠି କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ବଣ୍ଟି, ତୁ ଅନ୍ତତଃ ଏମିତି କହନା। ଯଦି ସେଇ ଘୃଣାକୁ ଧରି ବସିକି ଆମେ ନିଜକୁ ଏଇ ଭଲ କାମରୁ ଦୂରେଇ ରଖିବା, ତାହେଲେ ଆମ ଜୀବନରେ କେବେ କିଛି ଭଲ ବି ହେବନି। ମୋ କଥା ମାନ, ଚାଲ ସମସ୍ତେ ଯିବା, ଉତ୍ସବରେ ଭାଗ ନେବା ଆଉ ଦେବୀ ମାଙ୍କ ପାଖରୁ ଆଶୀର୍ବାଦ ନେଇ ଫେରିବା।
ମା, ତମେ ବୁଝୁନ କାହିଁକି?
ବଣ୍ଟି, ତ ତୋ ମାମା ଯିବାକୁ ଚାହୁଁଛି ତ ଠିକ ଅଛି, ତାକୁ ଯିବାକୁ ଦେ।
ବାବା, ଆପଣ ଇଏ କ'ଣ କହୁଛନ୍ତି?
ତୁ ଚୁପ୍ ରହ। ଗାଁର ବୟସ୍କ ବ୍ୟକ୍ତିମାନେ ସମ୍ମାନର ସହିତ ଆମକୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି। ଆମେ ପୁଣି ତାଙ୍କ ସମ୍ମାନକୁ ରଖିବା କି ନାହିଁ? ହେଁ? ତେଣୁ ଆମ ଘର ତରଫରୁ ତୋ ମାମା ଯାଉ।
ଚାଲନ୍ତୁ।
ବାବା, ମାଙ୍କୁ ଆପଣ ଏମିତି କେମିତି ଯିବାକୁ ଦେଲେ? ସେଥିରେ ଯୋଉ ପ୍ରସାଦ ବଢା ହବ, ସେଥିରେ ଆମେ ବିଷ ମିଶେଇଛେ। ମା ସେଠିକି ଯାଇପାରିବେନି। ମୁଁ ଯାଉଛି, ତାଙ୍କୁ ଫେରେଇ ଆଣିବି।
ବଣ୍ଟି, ସେ ତ୍ରିଲୋଚନୀ ପାଖରେ ଆମେ ପ୍ରତିଥର ଯୋଉ ହାରିଛେ, ତା ପଛରେ କେବଳ ଗୋଟିଏ କାରଣ, ତୋ ମାମା। ମୁଁ ତାକୁ ବାରମ୍ବାର ମନା କରିବା ପରେ ବି ସେ ଏବେ ବି ସେ ତ୍ରିଲୋଚନୀକୁ ସପୋର୍ଟ କରୁଛି। ଆଉ ସେ ତ୍ରିଲୋଚନୀ ହାତରୁ ପ୍ରସାଦ ଖାଇ ମନୁଷ୍ୟ ସିଏ ମଲେ ଆମ ପାଇଁ ସବୁ ଦିଗରୁ ଭଲ। ସେଠି ପ୍ରସାଦ ଖାଇ ଯଦି ଆମ ଘର ଭିତରୁ କେହି ଜଣେ ମରିଯାଏ, ତାହେଲେ ଆମକୁ ସନ୍ଦେହ କରିବାର ପ୍ରଶ୍ନ ଉଠୁନି। ତୋ ମାମା ଦେବୀ ମାଙ୍କ ଭକ୍ତ, ଆଉ ଦେବୀ ମାଙ୍କ ହାତରୁ ପ୍ରସାଦ ଖାଇ ମରିଗଲେ ସିଧା ସ୍ୱର୍ଗକୁ ଯିବ।
ସେମାନେ ଏତେ ସମୟ ହେଲା ଆସିଲେନି କାହିଁକି?
ଦିଦି, ଆମେ କାହିଁକି ସେ ଅଲୋଡ଼ା ଲୋକକୁ ଅପେକ୍ଷା କରିଛେ? ଏଇଟା ଆମ ଦୁର୍ଭାଗ୍ୟ, କିନ୍ତୁ ବିଧି ବିଧାନ, ପ୍ରଥା ଓ ପରମ୍ପରାକୁ ତ ଆମକୁ ମାନିବାକୁ ପଡ଼ିବ। ଯଦି ଆମେ ନ ମାନିବା, ତାହେଲେ ଅନ୍ୟମାନେ ବା କାହିଁକି ମାନିବେ? ତ୍ରିଲୋଚନୀ ତାଙ୍କ ନାଁ ଲେଖାଥିବା ଚିଟ୍ ଉଠେଇଛି ମାନେ ସେମାନେ ଆସିବା ଦରକାର। ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଆରେ ଦେଖିକି।
ତ୍ରିଲୋଚନୀ।
ଆଜ୍ଞା ଦିଦି।
ଆଉ କେତେ ସମୟ ଅପେକ୍ଷା କରିବା? ସେମାନେ ତ ଏଯାଏଁ ଆସିଲେନି। ଏବେ କ'ଣ କରିବା କହ।
ହଁ, ଆମେ ଆଉ କିଛି ସମୟ ଅପେକ୍ଷା କରି ଦେଖିବା।
ହଉ, ଠିକ ଅଛି। ହେଇ, ସେମାନେ ତ ଆସିଲେଣି।
ଆପଣ ଏକା ଆସିଲେ ଯେ, ଆମେ ତ ପୁରା ପରିବାରକୁ ନିମନ୍ତ୍ରଣ କରିଥିଲୁ।
ଯେଉଁ ଉତ୍ସବରେ ଆପଣ ମୁଖ୍ୟ ପୁରୋଧା ଭାବରେ ରହିବେ, ସେ ଉତ୍ସବକୁ ଆସିବେ ନାହିଁ ବୋଲି ବିକ୍ରମ ବାବୁ ସ୍ପଷ୍ଟ ଭାବରେ ମନା କରିଦେଲେ।
ତାଙ୍କ ସ୍ତ୍ରୀ ଆସିବାକୁ ଚାହିଁଲେ, ତାଙ୍କୁ ଆସିବା ପାଇଁ ବିକ୍ରମ ବାବୁ ଅନୁମତି ଦେଲେ।
ଆମ ବ୍ୟକ୍ତିଗତ ବିଭେଦକୁ ସର୍ବସାଧାରଣ ଉତ୍ସବରେ ଆଣିବାନି ବୋଲି ତ୍ରିଲୋଚନୀ କହିବା ପରେ ହିଁ ମୋ ଗାଁର ମୁଖିଆ ଆଉ ବୟସ୍କ ଲୋକମାନଙ୍କୁ ଅନୁରୋଧ କରିକି ପଠେଇଥିଲେ ସେମାନଙ୍କୁ ନିମନ୍ତ୍ରଣ କରି ଆଣିବା ପାଇଁ। ନହେଲେ ଆମ ପରିବାରର କେହି ବି ଚାହୁଁନଥିଲେ ସେମାନେ ଏଠିକି ଆସନ୍ତୁ ବୋଲି। ଆଉ ଏଠି କାହାର ଆଗ୍ରହ ବି ନଥିଲା ତମକୁ ଡାକିବା ପାଇଁ।
ଦିଦି, ଯାହା ବି ବିଭେଦ, ବିରୋଧ କି ଶତ୍ରୁତା ଯାହା ବି ଅଛି, ସେସବୁ ବିକ୍ରମ ବାବୁ ଆଉ ଆମ ଭିତରେ ଅଛି। ସେଥିପାଇଁ ତାଙ୍କ ସ୍ତ୍ରୀଙ୍କ ଉପରେ ରାଗ ସୁଝିବାଟା ଜମା ବି ଉଚିତ ହେବନି। ସେ ଅନ୍ତରର ସହିତ ମା ତାରିଣୀଙ୍କୁ ଭକ୍ତି କରନ୍ତି, ଆଉ ସେଇ ଭକ୍ତିକୁ ନେଇ ସେ ଏଠିକି ଆସିଛନ୍ତି। ତାଙ୍କ ଆନ୍ତରିକତାକୁ ସମ୍ମାନ ଦେଖାଇବା ହେଉଛି ଆମ କର୍ତ୍ତବ୍ୟ। ଆସନ୍ତୁ ଉତ୍ସବ ଆରମ୍ଭ କରିବା।
ପୁରା ପରିବାର ସାମିଲ ହେବାର ଆଶା ନାହିଁ ଯେତେବେଳେ, ତାହେଲେ ଆଙ୍କୁ ନେଇକି ଉତ୍ସବ ଆରମ୍ଭ କରାଯାଉ।
ସାର୍ ଆସନ୍ତୁ। ସାର୍ ଦେଖନ୍ତୁ, ଦେଖନ୍ତୁ ଆଉ ଶୁଣନ୍ତୁ, ଆଉ ନିଜ ମନକୁ ନିଜେ ପଚାରନ୍ତୁ, ଦେବୀ ମା କେତେ ଭଲ। ଶତ୍ରୁ ପାଇଁ ବି ତାଙ୍କ ମନରେ ଟିକିଏ ବି ସଦ୍ଭାବର ଅଭାବ ନାହିଁ। ସାର୍ ଯାହାକୁ କହନ୍ତି ଖାଣ୍ଟି, ସେ ଭେଜାଲ ପାଇବେନି। ସାର୍ ଏବେ ତ ମାନି ଯାଆନ୍ତୁ।
ମୁଁ କ'ଣ ଏବେ ବି ତମକୁ ଅମାନିଆ ଲାଗୁଛି? ତମ ଦେବୀ ମା ଭଲ ଲୋକ ନୁହନ୍ତି ବୋଲି ମୁଁ କ'ଣ କହୁଛି? କହିନି ତ।
ଇଏ ପୁଣି କେବେ ଦେବୀ ମାଙ୍କୁ ଭଲ କହିଥିଲେ? ସାର୍ ମୋତେ କହିଲେ, ଆପଣ ଦେବୀ ମାଙ୍କୁ ଭଲ କେବେ କହିଲେ?
ଏବେ ତ କହୁଛି ନା ଭଲ ବୋଲି।
ସାର୍ ଆପଣଙ୍କର ଏବେଟା କେବେଠୁ କହିଲେ? ୟାଙ୍କ ଦେହ ଭଲ ଅଛି ତ? ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ମୋତେ ତ ୟାଙ୍କ କଥା କିଛି ବି ଠିକ୍ ଲାଗୁନି।
ତ୍ରିଲୋଚନୀ ପ୍ରସାଦ ବାଢ଼ିଦେଲେ, ଏବେ ସିଏ ଖାଆନ୍ତୁ, ତାପରେ ଆମେ ସର୍ବସାଧାରଣ ଭୋଜନ ଆରମ୍ଭ କରିବା।
ଭୋଜନ ଆରମ୍ଭ କରନ୍ତୁ।
ମୋର ଆଜି ଏତେ ବଡ଼ ସୌଭାଗ୍ୟ ହେଇଛି ଯେ ମୋର ଏଇଟା ଏବେ ବି ବିଶ୍ୱାସ ହଉନି। ମା ତାରିଣୀଙ୍କର ମନ୍ଦିର ବେଢ଼ାରେ ନିଜେ ଦେବୀ ତ୍ରିଲୋଚନୀ ତାଙ୍କ ହାତରେ ମୋ ପାଇଁ ପ୍ରସାଦ ବାଢ଼ିଦେବେ, ଏଇଟା ମୋ କଳ୍ପନାରେ ବି ନଥିଲା। ତମକୁ ବହୁତ ବହୁତ ଧନ୍ୟବାଦ ମା।
ଆପଣଙ୍କ ମାଧ୍ୟମରେ ଏ ଉତ୍ସବର ଆରମ୍ଭ ହେଲା। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ହଉ, ମୁଁ ଏବେ ଆସୁଛି।
ଆରେ ଏତେ?
ଓହୋ, ଖାଆନ୍ତୁ ଡାକ୍ତର ବାବୁ।
ଆରେ ନାଇଁ ନାଇଁ, ବସ୍ ବସ୍, ବହୁତ ହେଇଗଲା।
ଆଉ ଟିକେ, ଆଉ ଟିକେ।
ସାର୍, ଆପଣ ଯଦି ଖାଇ ନ ପାରିବେ ମୋତେ ଦେଇ ଦେଉନାହାନ୍ତି, ମୁଁ ଆଜ୍ଞା ସବୁ ଖାଇଦେବି। ହେଲେ ଦେବୀ ମାଙ୍କ ପ୍ରସାଦକୁ ମନା କରନ୍ତୁନି, ଆରମ୍ଭ କରନ୍ତୁ।
ଏବେ ଯଦି ତ୍ରିଲୋଚନୀ ମୋତେ କ୍ଷୀରି ବାଢ଼ିଦେବେ ତାହେଲେ ବୁଝିବି ସେ ମୋତେ କ୍ଷମା କରିଦେଇଛନ୍ତି। ଶୁଣିଲ ପରଶୁରାମ?
ଆଜ୍ଞା।
କ୍ଷୀରିଟା ଭଲ ହେଇଛି ନା?
ଆଜ୍ଞା, ଆପଣ ପୁଣି ଖାଇବାର ପ୍ରଶଂସା କରୁଛନ୍ତି। ଆଜ୍ଞା, ଆପଣ ଆଉ ଟିକେ କ୍ଷୀରି ନେବେ କି?
ହଁ, ମୁଁ ଆଉ ଟିକେ କ୍ଷୀରି ଖାଇବି।